ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା ବ୍ଲଗ୍କୁ। ଆଜି ଆମେ ଆରମ୍ଭ କରିଛୁ ଏକ ସୁନ୍ଦର ବାଇକ୍ ରାଇଡ଼ର ଜର୍ଣ୍ଣି, ଯାହା ଆମ ଡେଷ୍ଟିନେସନ୍ ହେଉଛି ଆମ ଓଡ଼ିଶାର ସବୁଠାରୁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ। ସକାଳୁ ଘରୁ ବାହାରିଲୁ ଆଉ ଖାଲି ଫାଙ୍କା ରାସ୍ତାରେ ବାଇକ୍ ରାଇଡ଼ର ମଜା କିଛି ଅଲଗା ଥାଏ। ଦି ପାଖରେ ଦେଖିପାରୁଥିବେ ସୁନ୍ଦର ସବୁଜର ଭରା ଏ ଗଛ ସବୁ ଦେଖିପାରୁଥିବେ। ସବୁଜ ଗଛ ଓ ପାହାଡ଼ର ଯେଉଁ ପ୍ରକୃତିର ଏ ସୌନ୍ଦର୍ଯ୍ୟ ମନକୁ ପୁରା ଖୁସି କରିଦେଉଥାଏ। ଭୀମକୁଣ୍ଡ ବିଷୟରେ ଆପଣ ବହୁତ ଶୁଣିଥିବେ। କୁହାଯାଏ ଏହି ସ୍ଥାନରେ କେବେ ପାଣି ଶୁଖେ ନାହିଁ ଆଉ ୟାର ଗଭୀରତା ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ଜଣାପଡ଼ିନି। ଏ ଭୀମକୁଣ୍ଡର ବହୁତ ରାମାୟଣିକ ପାରମ୍ପରିକ କଥା ମଧ୍ୟ ରହିଛି। ମୋତେ ଏତେଟା ବି ଜଣା ନାହିଁ। ଏବେ ଧୀରେ ଧୀରେ ଭୀମକୁଣ୍ଡ ନିକଟକୁ ପହଞ୍ଚୁଛୁ। ଯେତେ ଆଗକୁ ପହଞ୍ଚୁଛୁ, ସେତେ ସୌନ୍ଦର୍ଯ୍ୟ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ ସୁନ୍ଦର ପରିବେଶ, ପୁରା ସବୁଜ ସୁନ୍ଦର ଗଛ, ପାହାଡ଼ ଆଉ ଏକ ଭୀମଙ୍କର ଇଏ ଏକ ମୂର୍ତ୍ତି। ଆହୁରି ଏକ ବିଶାଳ ଏକ ମୂର୍ତ୍ତି ଅଛି, ଯାହାର ହାଇଟ୍ ମିନିମମ୍ 80 ଫୁଟ ଏବଭ ହେବ। ଏମିତି ଜାଗାକୁ ଆସିଲେ ସହର ସବୁ ଟେନସନ୍ ଭୁଲିଯିବାକୁ ଇଚ୍ଛା ହୁଏ। ଦେଖିପାରୁଥିବେ ଭୀମଙ୍କର ଏ ସବୁଠାରୁ ବଡ଼ ମୂର୍ତ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗାଁ ଟୋକା ବ୍ଲଗ୍କୁ ସପୋର୍ଟ କରନ୍ତୁ। ଦେଖିଥିବାରୁ ଧନ୍ୟବାଦ।